ହାଇ ସାଙ୍ଗମାନେ, ନମସ୍କାର। ପୁଣି ଥରେ ମୋର ତୃତୀୟ ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ଆଜି ଦ୍ୱିତୀୟ ଥର ପାଇଁ ଗୋଟେ ବ୍ଲଗ୍ କରୁଛି ଫେରେ। ପ୍ରଥମ ଥର ଗୋଟେ ବ୍ଲଗ୍ କରିଥିଲି, ତା ଦେହରେ କାହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି ଗୋଟେ ହେଲେ ବି ନାହିଁ। ଭାରି ମନ ଦୁଃଖ। ତଥାପି ମୁଁ ଫେରେ ଆଜି ଆହୁରି ଗୋଟେ ଭିଡ଼ିଓକୁ ନେଇକି ଗୋଟେ ଆଜି ଭିଡ଼ିଓ କରୁଛି। ଟିକେ ଥଙ୍ଗା ଥଙ୍ଗା ହେଇଯାଉଛି, ଫାଷ୍ଟ ଫାଷ୍ଟ କରୁଛି ବୋଲି ଟିକେ ଥଙ୍ଗା ଥଙ୍ଗା ହେଇଯାଉଛି, ମାନେ ଜାଣିପାରୁନି ଯେ କ'ଣ କହିବି ବୋଲି। ତଥାପି ମୁଁ ଆଜି ଗୋଟେ ଫେର ଭିଡ଼ିଓ କରିଛି। ସେ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ଗରିବ ପିଲାଟେ ବିନା ଟ୍ରେନିଂରେ କେମିତି ନାଚୁଛି। ଆଉ ଯଦି ସେମାନଙ୍କର ମାନେ ଯଦି ଟ୍ରେନିଂ ଫ୍ରେନିଂ ମାନେ ସେ ଯଦି ଯାଆନ୍ତି, ତାହେଲେ ସେମାନେ କେମିତି ନାଚିପାରିବେ, ଆପଣମାନେ ଅନୁଭବ କରିପାରିବେ ଯେ ବିନା ଟ୍ରେନିଂରେ ସେ କେମିତି ନାଚୁଛି। ଯଦି ଆପଣମାନେ ଇଏ ଭାବିବେ ଯେ କି ଯଦି ମାନେ ଆପଣମାନେ ଭାବିବେନି, ସରି, ମାନେ ଯଦି ଏଇ ପିଲାମାନେ ଟ୍ରେନିଂ ନିଅନ୍ତି, ତାହେଲେ ସେ କେଉଁ ପ୍ରକାର ନାଚିପାରିବେ, ମୁଁ ସେଇ ବିଷୟରେ ଆଜି ଗୋଟେ ବ୍ଲଗ୍ କରିବି। ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ମୋର ଶାଳୀ। ସ୍କୁଲ ଆନିଭର୍ସରୀରେ ତାଙ୍କର ସେ ଗୋଟେ ଡ୍ୟାନ୍ସ କରିଥିଲେ, ମୁଁ ଦେଖିଥିଲି। ମୋ ପାଖକୁ ଭିଡ଼ିଓ ଆସିଥିଲା। ମୁଁ ତ ଅବଶ୍ୟ ଚେନ୍ନାଇରେ ଅଛି। ମୋ ପାଖକୁ ସେ ଭିଡ଼ିଓଟି ପଠାଇଥିଲେ, ମୁଁ ଦେଖୁଥିଲି। ମୁଁ କହିଲି ଦେ, ମୁଁ ଗୋଟେ ସେଇ ଭିଡ଼ିଓକୁ ନେଇ ଗୋଟେ ଭିଡ଼ିଓ କରିଦିଏ, କାହିଁକିନା ହେଉଛି ମୋ ଯେହେତୁ ମୋ ଶାଳୀ, ତାପରେ ମୁଁ ଗୋଟେ ନୂଆ ବ୍ଲଗ୍ କରିଛି, ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ଅଜୟ ଫ୍ୟାମିଲି ବ୍ଲଗ୍। ତେଣୁ ମୁଁ ଭାବିଲି ଯେ ସେଇ ନାଚଟିକୁ ନେଇକି ମୁଁ ଗୋଟେ ବ୍ଲଗ୍ କରେ, ଯାହାକି ଓଡ଼ିଶାବାସୀମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ ଏଇ ନାଚଟିକୁ ନିଶ୍ଚୟ ଦେଖି ଆପଣଙ୍କ ମତାମତ ଜଣାଇବେ କି ହଁ, ଭଲ ନାଚିଛି କି ନାହିଁ, କି ଖରାପ ନାଚିଛି। ଆପଣମାନଙ୍କର କମେଣ୍ଟ ଜାଣିଲେ ଯେ ମୁଁ ଜାଣିବି ଯେ ହଁ, ମୋ ଶାଳୀ ଭଲ ନାଚିଛି କି ନାହିଁ, ମାନେ ଜାଣିପାରିବି। ତେଣୁ ମୁଁ ଆଜିର ଏଇ ବ୍ଲଗ୍ କରିବାର ଉଦ୍ଦେଶ୍ୟ ହେଉଛି ସେ ମୋ ଶାଳୀଟି ଯେଉଁ ଆମର ସ୍କୁଲରେ ଡ୍ୟାନ୍ସ କରିଛି, ସେଇ ବିଷୟକୁ ନେଇକି ମୁଁ କରିଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦେଖିଲେ ଭଲ ଲାଗିଲେ ନିଶ୍ଚୟ ଆପଣମାନେ ଗରିବ ଭାଇଟି ଉପରେ ଟିକେ ମାନେ ଦୟା କରିକି ଆପଣମାନେ ଟିକେ ଯେଉଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେହେତୁ ମୋର ମନୋବଳ ବଢ଼ିବ, ମୁଁ ଫେର ଆହୁରି ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି କି ଆହୁରି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ୟା ପରେ ପରେ ଆପଣମାନେ ଦେଖିବାକୁ ପାଇବେ ଗରିବ ଲୋକମାନେ ଆସିକି ଯେଉଁ ଆମର ପଦାରେ କାମ କରୁଛନ୍ତି ସେ ଓ ତ ଆସନ୍ତୁ, ଆପଣମାନେ ଦେଖିବା ସେ।